Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ କିଛି ନୂଆ ଟ୍ରିକ୍ ଜାଣିବା। ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଯେତେବେଳେ ସଲ୍ଭ କରନ୍ତି, ତ ଷ୍ଟେପ୍ ୱାଇଜ୍ ଆମେ ସଲ୍ଭ କରନ୍ତି। ଫାର୍ଷ୍ଟ ଆମେ ଲସାଗୁ ନେଇ ଷ୍ଟେପ୍ ୱାଇଜ୍ ସଲ୍ଭ କରନ୍ତି। ତ ଆଜି ଆମେ ଭିଡ଼ିଓରେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ କେମିତି ଗୋଟିଏ ସେକେଣ୍ଡରେ ସଲ୍ଭ କରିବା, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ତ ଆମେ ଷ୍ଟେପ୍ ୱାଇଜ୍ ଲସାଗୁ ନେଇ ସଲ୍ଭ କରନ୍ତି। ଚାଲନ୍ତୁ ଜାଣିବା ଗୋଟିଏ ସେକେଣ୍ଡରେ ଆମେ କେମିତି କରିବା। ନମ୍ବର କ'ଣ ଅଛି? √5 √3 ଅଛି। ନମ୍ବର କ'ଣ? 5 ଆଉ 3 ଅଛି। 5 ଆଉ 3କୁ ଆଡ଼୍ କରିନିଅ। 5ରେ 3 ଆଡ଼୍ କଲେ 8, ଆନ୍ସର୍ ଆସିଗଲା 8। ଏତେ ସର୍ଟରେ କେମିତି ହେଉଛି? ଆମେ ତ ଯେତେବେଳେ ଲଙ୍ଗ୍ ମେଥଡ଼ରେ କରନ୍ତି, ବହୁତ ଷ୍ଟେପ୍ କରନ୍ତି, ତାପରେ ଆନ୍ସର୍ ଆସେ। କିନ୍ତୁ ଏଠି ଗୋଟିଏ ସେକେଣ୍ଡରେ ଆନ୍ସର୍ ଆସିଯାଉଛି। ଯଦି ବି ତମେ ଭାବୁଛ ରଙ୍ଗ ଅଛି, ତ ଫାର୍ଷ୍ଟ ତମେ ଓଲ୍ଡ ମେଥଡ଼ରେ ଚାଲନ୍ତୁ ଆମେ ଚେକ୍ କରିନେବା। ତାପରେ ଏଇ ଟାଇପ୍ର ସର୍ଟ ଟ୍ରିକ୍ ଆମେ ଶିଖିବା। ଆମ ଆନ୍ସର୍ କ'ଣ ଆସିଲା ନା 8 ଆସିଲା। 8କୁ ମନେ ରଖ। ଚାଲନ୍ତୁ ଆମେ ଷ୍ଟେପ୍ ୱାଇଜ୍ କରିନେବା, ଚେକ୍ କରିନେବା। ଫାର୍ଷ୍ଟ କ'ଣ କରିବା ନା √5 ମାଇନସ୍ √3 ଅଛି, ଏଠି ଅଛି √5 ପ୍ଲସ୍ √3 ଅଛି। ତ LCM କ'ଣ ଆସିବ ନା √5 ମାଇନସ୍ √3। ଏଠି କ'ଣ ଆସିବ ନା √5 ପ୍ଲସ୍ √3। ଏବେ ଆମେ କ'ଣ କରିବା ନା ତଳ ନମ୍ବରକୁ ତଳ ନମ୍ବରରେ ଡିଭାଇଡ୍ କରିବା, ଯାହା ଆସିବ ଉପର ନମ୍ବରରେ ଗୁଣିବା। ଏଠି କ'ଣ ଅଛି? √5 ମାଇନସ୍ √3 ଅଛି। ଆମେ ଯେତେବେଳେ ଏଠି ଡିଭାଇଡ୍ କରିବା, ତ କ'ଣ ହେବ ନା √5 ମାଇନସ୍ √3 କଟିଯିବ, ରହିବ କ'ଣ ନା √5 ପ୍ଲସ୍ √3। ତାପରେ ଆମେ √5 ପ୍ଲସ୍ √3ରେ ଆମେ √5 ପ୍ଲସ୍ √3 ମଲ୍ଟିପ୍ଲାଏ କଲେ କ'ଣ ହେବ? ତାର ସ୍କୋୟାର ହେଇଯିବ ନା। ଆମେ 3 ଇଣ୍ଟୁ 3 କଲେ କ'ଣ ହେବ ନା 3ର ସ୍କୋୟାର। ସେମିତି ଏ ଇଣ୍ଟୁ ଏ କଲେ କ'ଣ ହେବ ନା ଏର ସ୍କୋୟାର। ସେମିତି ମୁଁ ଯଦି a plus b into a plus b କରିବି, ତ କ'ଣ ଆସିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିବ, ମାନେ ସ୍କୋୟାର ହେଇଯିବ। ତ ଏଠି same √5 plus √3 into √5 plus √3କୁ ଆମେ ସ୍କୋୟାର ଲେଖିଦେବା, √5 ପ୍ଲସ୍ √3ର ସ୍କୋୟାର। ତାପରେ ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ଦେବା। ତାପରେ ଏଇ ଫ୍ରାକ୍ସନ୍କୁ କ'ଣ କରିବା ନା ତଳ ନମ୍ବରକୁ ଏଇ ଯେଉଁ ତଳ ନମ୍ବରରେ ଡିଭାଇଡ୍ କରିବା। ଡିଭାଇଡ୍ କଲେ କ'ଣ ହେବ ନା ଏଇ ନମ୍ବର ଏଇ ନମ୍ବର କଟିଯିବ। କେମିତି କଟୁଛି ଡାଉଟ୍ ରହୁଛି, ତ ଚାଲନ୍ତୁ ଚେକ୍ କରିନେବା। ଏଇ ନମ୍ବରରେ ଏଇ ନମ୍ବରକୁ ଡିଭାଇଡ୍ କରିବା ମାନେ କ'ଣ? √5 plus √3 by √5 minus √3 ଅଛି। ତାପରେ ଅଛି √5 ପ୍ଲସ୍ √3। ତଳ ନମ୍ବରରେ ଡିଭାଇଡ୍ କରିବା, √5 ପ୍ଲସ୍ √3। ଏଠି ଅଛି √5 ପ୍ଲସ୍ 3, ଏଠି √5 ପ୍ଲସ୍ 3, ତ କଟିଗଲା। କ'ଣ ଆସିଲା? √5 ମାଇନସ୍ 3 ଆସିଲା। ଉପରେ ଅଛି √5 ମାଇନସ୍ 3 ନା √5 ମାଇନସ୍ √3ର ସ୍କୋୟାର। ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ଆମେ କ'ଣ କରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ନେବା। ଏଠି କ'ଣ ଅଛି? A minus b, a plus b। କାହାର ସୂତ୍ର? A plus b into a minus b, a square minus b ସ୍କୋୟାରର। ଫାର୍ଷ୍ଟ ଚାଲ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇ ନେବା। √5ର ସ୍କୋୟାର ପ୍ଲସ୍ √3ର square plus 2ab, 2 a √5 b √3 ସରିଲା। ପ୍ଲସ୍ ତାପରେ √5 ମାଇନସ୍ √3ର ସ୍କୋୟାର ଅଛି, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ନେବା। A square plus b square minus 2 a କ'ଣ ଅଛି? √5, ବି କ'ଣ ଅଛି? √3, ବାଇ କ'ଣ ଅଛି? A minus b whole into a plus b। କାହାର ସୂତ୍ର ନା a square minus b square। A କିଏ ନା √5, √5ର ସ୍କୋୟାର ବାଇ √3ର ସ୍କୋୟାର। ଚାଲନ୍ତୁ କ'ଣ ନେବା। ଏଠି ଅଛି କ'ଣ? Plus 2 √5 √3 ଅଛି। ଏଠି କ'ଣ ଅଛି? Minus √5 √3। Minus plus କଟିଗଲା, ତ କ'ଣ ଆସିଲା? 5ର ସ୍କୋୟାର ଯେ କେତେ ନା 5, √3ର ସ୍କୋୟାର ଯେ କେତେ ନା 3, ତାପରେ ପ୍ଲସ୍ √5ର ସ୍କୋୟାର ଯେ କେତେ ନା 5, √3ର ସ୍କୋୟାର ଯେ କେତେ ନା 3, ବାଇ ଏଠି ଅଛି 5ର ସ୍କୋୟାର, √5ର ସ୍କୋୟାର ଯେ କେତେ ନା 5, ମାଇନସ୍ ଅଛି ମାଇନସ୍ ଦେବେ, √3ର ସ୍କୋୟାର ଯେ 3। ତାପରେ ଆମେ 5 5 10, 10 6 16, 16 ବାଇ 5ରୁ 3 ମାଇନସ୍ କଲେ 2, 2ରେ 16କୁ କାଟିଲେ 8, ଆନ୍ସର୍ ଆସିଲା 8। ଆମେ ଏଠି କେତେ ଷ୍ଟେପ୍ କଲେ ତାପରେ ଆସିଲା ଆନ୍ସର୍ 8। ଏଠି ଦେଖ, ଆମେ ସର୍ଟରେ ଗୋଟିଏ ସେକେଣ୍ଡରେ ଆନ୍ସର୍ ବାହାର କରିନେଉଛନ୍ତି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଆଉ କିଛି ସର୍ଟ ଟ୍ରିକ୍ ଜାଣିବା। ତାପରେ ଜାଣିବା ଏଇ ଯେଉଁ ଟ୍ରିକ୍ଟା କେଉଁ ଜାଗାରେ ଆମେ ଆପ୍ଲାଏ କରିବା। ଏଇ ଟ୍ରିକ୍ ସବୁ ଜାଗାରେ ଆପ୍ଲାଏ ହୁଏନି, କିଛି ଜାଗାରେ ଆପ୍ଲାଏ ହୁଏ। କେଉଁ ଜାଗାରେ ଆପ୍ଲାଏ ହୁଏ ଜାଣିବା। ତ ଆମେ ଏଇ ଟାଇପ୍ର କ୍ୱେଶ୍ଚନକୁ କେମିତି ସଲ୍ଭ କରିବା? ଯେତେବେଳେ କ'ଣ ଥିବ ଏ ପ୍ଲସ୍ ବି, ତଳେ ଥିବ ଏ ମାଇନସ୍ ବି, ଏଠି ପ୍ଲସ୍ ଥିବ, ଏଠି ଥିବ a minus b by a plus b। ଏଇ ପ୍ୟାଟର୍ନରେ ଥିଲେ ଆମେ କେମିତି କରିବା? ଏଠି କ'ଣ ଅଛି ନା ରୁଟ୍ 7 ରୁଟ୍ 5, କିଛି ନାହିଁ, 7 ଅଛି 7, ପ୍ଲସ୍ ଅଛି ପ୍ଲସ୍ ଦେବେ, 5 ଅଛି 5 ଲେଖିବେ। 7ରେ 5କୁ ଆଡ଼୍ କଲେ 12, ଆନ୍ସର୍ ଆସିଲା 12। ଇଜିରେ ଗୋଟିଏ ସେକେଣ୍ଡରେ ହେଇଯିବ। ତମମାନେ ଲଙ୍ଗ୍ ପ୍ରୋସେସ୍ରେ କର, ସର୍ଟ ପ୍ରୋସେସ୍ରେ କରିକି ମଧ୍ୟ ଚେକ୍ କରିନିଅ। ଗୋଟିଏ ସେକେଣ୍ଡରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଯିବ। ଚାଲନ୍ତୁ, ଯଦି ଏଇ ଜାଗାରେ ମାଇନସ୍ ଥିବ ତ ଆମେ କେମିତି କରିବା? ଚାଲନ୍ତୁ ସେ ଟ୍ରିକ୍ ଜାଣିବା। ଯେତେବେଳେ ସେମ୍ ପ୍ୟାଟର୍ନ ଥିବ, ଏ ପ୍ଲସ୍ ବି ତଳେ ଥିବ ଏ ମାଇନସ୍ ବି, ଉପରେ ଥିବ ଏ ମାଇନସ୍ ବି ତଳେ ଥିବ ଏ ପ୍ଲସ୍ ବି, ଯେତେବେଳେ ମାଇନସ୍ ସାଇନ୍ ଦେଇଥିବ ତ ଆମେ କ'ଣ କରିବା? ଫାଷ୍ଟ ଆମେ ଦେଖିବା କ'ଣ ଅଛି ନା ରୁଟ୍ 5 ରୁଟ୍ 3 ଅଛି। ତ ରୁଟ୍ 5 ଆଉ ରୁଟ୍ 3କୁ ମଲ୍ଟିପ୍ଲାଏ କରିନେବା। ରୁଟ୍ 5ରେ ରୁଟ୍ 3କୁ ମଲ୍ଟିପ୍ଲାଏ କଲେ, ରୁଟ୍ 5ରେ ରୁଟ୍ 3କୁ ମଲ୍ଟିପ୍ଲାଏ କଲେ ରୁଟ୍ 15 ଆସିଲା। ଏଇ ଯେଉଁ 15 ଆସିଲା, 15ରେ 2କୁ ମଲ୍ଟିପ୍ଲାଏ କରିନେବା। କ'ଣ କରିବା? 2କୁ ମଲ୍ଟିପ୍ଲାଏ କରିନେବା। କ'ଣ ଆସିବ? 2 ରୁଟ୍ 15 ଆମ ଆନ୍ସର୍ ଆସିଗଲା। ଏଇ ଯେଉଁ କ୍ୱେଶ୍ଚନ୍ ଅଛି ସଲ୍ଭ କଲେ ଆନ୍ସର୍ କ'ଣ ଆସିବ? 2 ରୁଟ୍ 15। ଏଠି ଆମେ 2 ମଲ୍ଟିପ୍ଲାଏ କାହିଁ କଲେ ନା ଏଠି 5 ଆଉ 3 ଭିତରେ ଡିଫରେଣ୍ଟ କେତେ? 5ରୁ 3 ମାଇନସ୍ କଲେ ଡିଫରେଣ୍ଟ କେତେ ନା 2। ଏଇ 2କୁ ମୁଁ ଏଠି ମଲ୍ଟିପ୍ଲାଏ କରିନେଲି। ଯେତେବେଳେ ପ୍ଲସ୍ ଦେଇଥିବ ଖାଲି ନମ୍ବରକୁ ଆଡ଼୍ କରିନେବେ, ଯେତେବେଳେ ମାଇନସ୍ ଦେଇଥିବ ଯେଉଁ ନମ୍ବର ଦେଇଥିବ ରୁଟ୍ 5 ରୁଟ୍ 3 ଅଛି ତାକୁ ମଲ୍ଟିପ୍ଲାଏ କରିନେବେ, ତାପରେ 2 ମଲ୍ଟିପ୍ଲାଏ କରିନେବେ। ଚାଲନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନକୁ ଆଉ ଗୋଟିଏ ସଲ୍ଭ କରିନେବା। ତାପରେ ଆମେ ଜାଣିବା କେଉଁ ଜାଗାରେ ଏଇ ଟ୍ରିକ୍ ସବୁ ଆପ୍ଲାଏ ହୁଏ। ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ସମାନ ଅଛି, ଏ ପ୍ଲସ୍ ବି ତଳେ ଅଛି a minus b, minus a minus b ତଳେ ଅଛି ଏ ପ୍ଲସ୍ ବି, କିଛି ନାହିଁ। ନମ୍ବର କ'ଣ ଅଛି? ରୁଟ୍ 7 ରୁଟ୍ 5। ରୁଟ୍ 7 ଆଉ ରୁଟ୍ 5କୁ ମଲ୍ଟିପ୍ଲାଏ କରିନେବା, କାହିଁକି ନା ଏଠି ମାଇନସ୍ ଅଛି। ମଲ୍ଟିପ୍ଲାଏ କଲେ କ'ଣ ଆସିବ? 7 ପଞ୍ଚା 35। ତା ଦେହରେ ଆମେ କ'ଣ କରିବା? 7ରେ 5କୁ ମାଇନସ୍ କଲେ କ'ଣ ନା 2। ଏଇ 2 ଡିଫରେନ୍ସକୁ ମଲ୍ଟିପ୍ଲାଏ କରିନେବା, 2 ରୁଟ୍ 35 ଆନ୍ସର୍ ଆସିଲା। ଯେତେବେଳେ ଏଠି ଡିଫରେନ୍ସ 2 ଆସିବ ତ 2 ମଲ୍ଟିପ୍ଲାଏ କରିବା। ଆମେ ଏଇ ଯେଉଁ ମେଥଡ଼ଟା, ଏଇ ଯେଉଁ ଫର୍ମୁଲା, ଏଇ ଟ୍ରିକ୍ଟା କେଉଁଠି ଆପ୍ଲାଏ କରିବା? ଯେତେବେଳେ ପ୍ରାଇମ୍ ନମ୍ବର ଥିବ। ପ୍ରାଇମ୍ ନମ୍ବର ମାନେ କ'ଣ? ଯେତେବେଳେ ପ୍ରାଇମ୍ ନମ୍ବର ଥିବ ତା ସହିତ ଡିଫରେଣ୍ଟ କ'ଣ ଆସୁଥିବ? ଡିଫରେଣ୍ଟ 2 ଆସୁଥିବ। ସେତେବେଳେ ଆମେ ଏଇ ଟ୍ରିକ୍କୁ ଆପ୍ଲାଏ କରିବା। ଯେଉଁ ପ୍ଲସ୍ ଥିଲେ ଆମେ ଯେମିତି କରନ୍ତି ଟ୍ରିକ୍ରେ, ମାଇନସ୍ ଥିଲେ ଯେମିତି ଟ୍ରିକ୍ ମାଧ୍ୟମରେ କରନ୍ତି କରିବା। ଯେତେବେଳେ ପ୍ରାଇମ୍ ନମ୍ବର ଥିବ, ପ୍ରାଇମ୍ ନମ୍ବର ମାନେ କ'ଣ? ଯେଉଁ ନମ୍ବରର ଦୁଇଟି ଫ୍ୟାକ୍ଟର ଥିବ। ଫ୍ୟାକ୍ଟର ମାନେ କ'ଣ ନା ସେ କେଉଁ କେଉଁ ପଣିକାରେ ଅଛି। ଧର 7, 7ର ଫ୍ୟାକ୍ଟର କ'ଣ? 7 କେଉଁ କେଉଁ ପଣିକାରେ ଅଛି? କେବଳ ଏକକରେ ଆଉ ସାତକ ପଣିକାରେ ଅଛି, ମାନେ ଦୁଇଟି ଫ୍ୟାକ୍ଟର ଅଛି। ଯେଉଁ ନମ୍ବରର ଦୁଇଟି ଫ୍ୟାକ୍ଟର ଥିବ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ନେକ୍ସଟ ଭିଡ଼ିଓରେ ପ୍ରାଇମ୍ ନମ୍ବରକୁ ଓଡ଼ିଆରେ କ'ଣ କହିବା ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା। ନେକ୍ସଟ ଭିଡ଼ିଓରେ ଆମେ ପ୍ରାଇମ୍ ନମ୍ବର କ'ଣ, ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ ଜାଣିବା। ତ ଯାହାର ବା ଯେଉଁ ନମ୍ବରର ଦୁଇଟି ଫ୍ୟାକ୍ଟର ଥିବ ଆମେ ତାକୁ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା କହିବା। ଏଇ ଟ୍ରିକ୍ କେବଳ ପ୍ରାଇମ୍ ନମ୍ବରରେ ଆପ୍ଲାଏ ହେବ। ତାପରେ ଯାହାର ମାନେ ଦୁଇଟି ପ୍ରାଇମ୍ ନମ୍ବର ଡିଫରେଣ୍ଟ ଯେମିତି 2 ଥିବ, ଡିଫରେଣ୍ଟ 2 ଥିବ ଆଉ ପ୍ରାଇମ୍ ନମ୍ବର ହେଇଥିଲେ ଏଇ ଟ୍ରିକ୍ ଆପ୍ଲାଏ ହେବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ତମମାନଙ୍କର କମେଣ୍ଟ ଆଉ ଲାଇକ୍ ଅଧିକ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ କରୁଛି। ତ thanks. ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟ୍ରିକ୍ ସହିତ। Thanks for watching this video. Bye.